ସରଜକୁ ଭଲ ପାଇଥିଲି, ମୋତେ 8 ବର୍ଷ ରଖିଲା, 8 ବର୍ଷ ରଖିଲା, ମୋତେ ଧକ୍କା ଦେଇଦେଲା। ମୁଁ କ'ଣ ତା ନାଁରେ ରେପ୍ କେସ୍ ଦେଇପାରିଲି କି? ଟୁକି ବନ ଟୁକା ଭଲ ପାଇଲେ ରେପ୍ କେସ୍ ଦେଉଛନ୍ତି, ମୁଁ କ'ଣ ରେପ୍ କେସ୍ ଦେଇପାରିଲି କି? ଦେଇପାରିଲିନି। ଆମକୁ ହେଲେ ସେ ଅଧିକାର ଦରକାର, ଆମକୁ ହେଲେ ସେ ଅଧିକାର ଦରକାର, ସେତିକି କହୁଛି, ଆଉ କିଛି କହୁନି। ଆମକୁ ସେ ଅଧିକାର ଦେଇଦିଅ। ସିଏ ବା ମୋତେ ଛାଡ଼ିଦେଲା, ଆଉ କାହା ପଛରେ ପଡ଼ିଲା। ମୁଁ ଆଉ କ'ଣ କରିପାରିଲି? କିଛି କରିପାରିଲିନି। ଯେମିତି ଆମକୁ ଅଧିକାର ଦରକାର, ଆମେ ହେଲେ କେସ୍ ଦେଇପାରୁ ଟୁକାନକୁ, ନହେଲେ ଟୁକାନ ଆମକୁ ଭଲ ପାଇବେନି। ଆମକୁ ସେ ଅଧିକାର ଚାହୁଁଛୁ, ଆଉ କିଛି ଚାହୁଁନି। ଏତିକି ନମସ୍କାର କହୁଛି। ଆମ ସରକାର ଆମ ଅଧିକାର ଆମକୁ ଦେଇଦିଅ, ଆଉ କିଛି କହୁନି।
ରାସ୍ତାରେ ଓହ୍ଲେଇଛନ୍ତି ଟ୍ରାନ୍ସଜେଣ୍ଡର କମ୍ୟୁନିଟିକୁ ଇକ୍ୱାଲ ରାଇଟ୍ସ ମିଳୁ, ସମାନ ଅଧିକାର ମିଳୁ, ସେ ଦାବି ପାଇଁ କ'ଣ କହିବାକୁ ଚାହିଁବେ?
ନମସ୍କାର, ମାଇସେଲ୍ଫ ମେନକା। ମୁଁ ନିଶ୍ଚିନ୍ତ ଆମେମାନେ ଚାହିଁବୁ ଯେ ଆମ ଅଧିକାର ପାଇଁ ଆଉ ମାନ୍ୟବର ସୁପ୍ରିମକୋର୍ଟ ଯାହା କହିଛନ୍ତି ସେମାନଙ୍କୁ ଆମେ ସମ୍ମାନ ଦେଉଛୁ। ଯାହା ହଉ ସେ ଉଚ୍ଚ ନ୍ୟାୟାଳୟର ପଦ, ଆମେ ଭାରତର ସମ୍ବିଧାନକୁ ମାନୁଛୁ, ତେଣୁକରି ଆମେ ସମ୍ମାନ ଦେଉଛୁ। ବହୁତ ବଢ଼ିଆ କଥା କହିଛନ୍ତି। ବିଧାନସଭା ରାଜ୍ୟସଭା ଯେଉଁ ଅଛନ୍ତି ସେମାନଙ୍କ ଉପରେ ଛାଡ଼ିଛନ୍ତି, ବହୁତ ବଢ଼ିଆ କଥା ହେଇଛି। ଆମେ ମଧ୍ୟ ଆପଣଙ୍କ ମାଧ୍ୟମରେ ଜଣାଉଛୁ ଯେ ଆମକୁ ନିଜର ପରିବାର ଦେଶର ନାଗରିକ ଭାବରେ ଗ୍ରହଣ କରନ୍ତୁ। ଆଉ ଆମେ ବି ସମାଜରେ ବଞ୍ଚିବା ଚଳିବା ଗୋଟେ ଭଲ ପାଇବା ଗୋଟେ ହୃଦୟରେ ଥାଏ, ଆଉ ସେ ହୃଦୟଟାକୁ ନିଶ୍ଚିନ୍ତ ଭାବନ୍ତୁ ଆମେ କାହା ପାଖରେ ଦୁଃଖ ଜଣେଇବୁ ଆଉ କାହାକୁ କହିବୁ। ପ୍ରତ୍ୟେକଟି ମଣିଷର ହ୍ୟୁମାନ୍ ବିଙ୍ଗ ଆମେ ସମସ୍ତେ, ତେଣୁକରି ଆମେ ବଞ୍ଚିବା ଯେଉଁ ଅଧିକାର ନେଇ ବଞ୍ଚୁଛେ ସେ ଅଧିକାର ଯଦି କ୍ଷୁଣ୍ଣ ହୁଏ ଆମେ କ'ଣ କରିବୁ? ତେଣୁକରି ସେ ଆଇନଟାକୁ ପ୍ରଣୟନ କରନ୍ତୁ। 5% ସଂରକ୍ଷିତ କେନ୍ଦ୍ର ସରକାରଙ୍କ ଉପରେ ଭରସା ଅଛି, ନିଶ୍ଚିନ୍ତ ଆମମାନଙ୍କ ପାଇଁ ସେ କାମ କରିବେ। ଆଉ ପ୍ରଧାନମନ୍ତ୍ରୀଙ୍କୁ ଯଥେଷ୍ଟ ଆମ ପ୍ରତି ଭଲ ପାଇବା ଅଛି, କେବେ ସେ ଆମକୁ ହତାଦର କରିବେ ନାହିଁ। ଆଉ ପ୍ରତ୍ୟେକଟି ଷ୍ଟେଟ୍ ଯେଉଁ ଅଛନ୍ତି ସେମାନଙ୍କୁ ମଧ୍ୟ ମୁଁ ଆପୋଷ କରୁଛି ଯେ MP ML ସମସ୍ତେ ଆମ ପରିବାରଙ୍କୁ ଦେଖନ୍ତୁ। ଆମେ ବି ଗୋଟିଏ କାହା
ଏ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଦାବି ଉପସ୍ଥାପନ କରିବା କି କୌଣସି ଉପରିସ୍ଥ ଅଧିକାରୀଙ୍କୁ ଦେଖା କରିବା ପାଇଁ କୌଣସି
ନିଶ୍ଚିନ୍ତ ଯେତେ MP ଅଛନ୍ତି ଏମ୍ପିଙ୍କୁ ଆମେ ପାର୍ଲାମେଣ୍ଟ ସଦସ୍ୟଙ୍କୁ ପ୍ରତ୍ୟେକ ଏମ୍ପିଙ୍କୁ ଆମେ ଲେଟର ଲେଖିବୁ ଆଉ ତାଙ୍କ ଦୃଷ୍ଟି ଆକର୍ଷଣ କରିବୁ। ଦୃଷ୍ଟି ଆକର୍ଷଣ କରିକି ତାଙ୍କୁ ଆମ ଦୁଃଖ ଜଣେଇବୁ, ସେମାନେ ପାର୍ଲାମେଣ୍ଟରେ ପେଶ କରିବେ, ଆମମାନଙ୍କ ପାଇଁ ସେମାନେ କିଛି ଅଧିକାର କରିବେ।
ଠିକ ଅଛି।
ମୁଁ ପୂଜା କିନ୍ନର କହୁଥିଲି। ଆଉ ସମସ୍ତଙ୍କୁ ଯେମିତି ଗୋଟେ ନ୍ୟାୟ ମିଳୁଛି, ଆମକୁ ବି ସେମିତି ନ୍ୟାୟ ମିଳୁ, ଆମକୁ ବି ସେମିତି ଗୋଟେ ଅଧିକାର ମିଳୁ, ଆମେ ବି ଚାହୁଁଛୁ।
କଣ ଆଜି ଆପଣମାନଙ୍କ ଦାବି ରହିଛି? ଆପଣମାନେ ରାଜରାସ୍ତାରେ ଛିଡ଼ା ହେଇଛନ୍ତି, କୋଉ ଅଧିକାର ପାଇଁ ଆଜି ଆପଣ ଲଢ଼େଇ କରୁଛନ୍ତି?
ସବୁ ପୁଅ ଝିଅ ଯେମିତି ଗୋଟେ ସୁଖ ସଂସାର କରୁଛନ୍ତି, ଆମକୁ ବି ସେ ଗୋଟେ ସୁଖ ସଂସାର ଦରକାର, ଆମକୁ ବି ଗୋଟେ ନ୍ୟାୟ ଦରକାର।
ଯେମିତି ନ୍ୟାୟ ମିଳୁଛି ଆମକୁ ସେମିତି ଗୋଟେ ନ୍ୟାୟ ଦରକାର।
ଆମେ ବି ଗୋଟେ ଭଲ ପାଇକିରି ଆମେ ବି ବାହା ହେଇପାରୁ, ଆମେ ବି ଗୋଟେ ସୁଖ ସଂସାର କରିପାରିବୁ। ପୁଅ ଝିଅ ମାନେ ସମସ୍ତେ କରିପାରୁଛନ୍ତି, ତାଙ୍କୁ ନ୍ୟାୟ ମିଳୁଛି, ଆମକୁ କଣ ପାଇଁ ନ୍ୟାୟ ମିଳୁନି?
ଆମକୁ ସେମିତି ଗୋଟେ ନ୍ୟାୟ ଦରକାର ଆମକୁ।
ଏ ନେଇ କୌଣସି ଅଧିକାରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, କୌଣସି ଉପରିସ୍ଥ ଅଧିକାରୀମାନଙ୍କୁ ଦେଖା କରିଛନ୍ତି, ଦାବିପତ୍ର ଜଣାଇଛନ୍ତି?
ଆମ ଗୁରୁ ତ ସେମିତି ଜଣେଇଛନ୍ତି, ଆମେ କିଛି ଜଣେଇ ନଥିଲୁ। ଆମକୁ ବି ଡାକିଛନ୍ତି, ଆମେ ବି କହୁଛୁ ଆମକୁ ବି ଗୋଟେ ନ୍ୟାୟ ମିଳୁ।
କଣ ହେଇଛି? ମୁଁ କଣ ପଚାରିଥିଲି ଭାଇ? ଆସ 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 ଆସ।
ନା ପାୟଲ କିନ୍ନର, ଆମ ଗୁରୁ ହେଉଛନ୍ତି ମେନକା କିନ୍ନର। ସେ ଯେଉଁ ଅଲ୍ ଓଡ଼ିଶା ଟିଜି ଟ୍ରଷ୍ଟର ସେ ଲିଡର ଇଏ ଅଛନ୍ତି, ସଭାପତି ଅଛନ୍ତି। ଆମର କହିବାର ଆଜି ମାନେ ହେଉଛି ଆମର ଯେଉଁ ମିଳିଛି ତା ଆମର ଯେଉଁ ମାନ୍ୟତାଟା ମିଳିଛି, ସେଇଟା ମିଳିଥିଲା ଯେଉଁ LBGQTର ମିଳିଥିଲା ମାନ୍ୟତା, ସେଇଟା ଆମର ଉଠେଇ ଦେଇଛନ୍ତି, ସମ୍ବିଧାନ ଉଠେଇ ଦେଇଛି ଆମକୁ। ସେଇଟା ଲଢ଼େଇ ପାଇଁ ଆମର ଏଇ ପ୍ରୟାସ ଚାଲିଛି। ଆଉ ନର୍ମାଲ ତ ଆମ ଗୋଟେ ପୁଅ ଗୋଟେ ଝିଅ ବି ସମ୍ପର୍କ ରଖୁଛନ୍ତି, ଆମେ ବି ସେଇ ସମ୍ପର୍କ ରଖିବାକୁ ଚାହୁଁଛୁ। ଆମକୁ ଯଦି ମୌକା ମିଳିବ, ଆମେ ଜଣଙ୍କର ଘରର ବୋହୂ ବି ହେଇପାରିବୁ, ଜଣଙ୍କ ସ୍ତ୍ରୀ ବି ହେଇପାରିବୁ, ଜଣ ଘର ଦ୍ୱାର ବି ଚଳେଇ ପାରିବୁ। ସେତିକି ଯଦି ମୌକା ମିଳିବ, ଗୋଟେ ଛୁଆ ବି ଆଡପ୍ଟ କରିବେ, ମା ବି ସମ୍ପୂର୍ଣ୍ଣ ମା ବି ହେଇପାରିବୁ। ତାହେଲେ ଏଇ ଅଧିକାର ଆମକୁ ମିଳୁନି କାହିଁକି? ତ ଏଇଟା ହିଁ ପ୍ରୟାସ ଆମର ଚାଲିଛି। ବର୍ତ୍ତମାନ ସେ ଏତକ ତ ଚାଲିଛି, ୟା ପରେ ଯଦି କ'ଣ ହବ, ତା ଆଗାମୀ କ'ଣ ନିଆହବ ନିଷ୍ପତ୍ତି।